ଆପଣମାନଙ୍କୁ ମୁଁ ଏଇଠି କହି ରଖିବି ଯେ ଆମର ବିଗତ କିଛି ମାସ ହେଲାଣି ଆମେ ଏଇ ଡ୍ରଗ୍କୁ ନୋ ହିସାବରେ ଆମେ ନେଇଛୁ। ଡ୍ରଗ୍କୁ ପୁରା ରୁଟ୍ ଆଉଟ୍ କରିବୁ ବୋଲିକି ଆମର କମିଶନରେଟ୍, ଆମେ କମିଶନରେଟ୍ର ସମସ୍ତ ଅଫିସରଙ୍କୁ ଆମକୁ ଡାଇରେକ୍ସନ୍ ଦିଆହେଇଛି। ଆମେ ସେଇ ହିସାବରେ ଆମେ କାମ କରୁଛୁ ଏବଂ ତାରି ଭିତରେ ଆମେ ଗତ 6 ମାସ ଭିତରେ ଆମରି ଜୋନ୍ରେ ଆମେ 8ଟା କେସ୍ ଆମେ ଧରିଲୁଣି, ଏଇ ବ୍ରାଉନ୍ ସୁଗାର କେସ୍। ଆଉ ଗଞ୍ଜେଇ ଗଞ୍ଜା କେସ୍ କହିଲେ ସେଟା ବହୁତ ହେବ। ତ ଗତକାଲି ଆମର ଉପରବେଳା 4ଟା ପାଖାପାଖି 4ଟା ସମୟରେ ଆମର ତମାଣ୍ଡୋ ଆଇଆଇସି ସୁଭ୍ରାନ୍ତ ଜେନା ଯିଏ ଅଛନ୍ତି, ସିଏ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଲେ ଯେ ଜଣେ ବ୍ୟକ୍ତି ସେ କିଛି ବ୍ରାଉନ୍ ସୁଗାର ରଖି ଆମର କଳିଙ୍ଗ ବିହାର ପାଖରେ ଗୋଟେ ମନ୍ଦିର ଅଛି, ନୀଳକଣ୍ଠେଶ୍ୱର ମନ୍ଦିର ଅଛି, ସେ ମନ୍ଦିର ପାଖରେ ଠିଆ ହେଇଛି ଏବଂ ସେ ତାର କଷ୍ଟମରମାନଙ୍କୁ ଫୋନ୍ ଜରିଆରେ ଡାକି ସେଠି ସେ ସେଲ୍ କରୁଛି। ତ ତତ୍କ୍ଷଣାତ୍ ଆମର ତମାଣ୍ଡୋ ଆଇଆଇସି ତାଙ୍କର ଷ୍ଟାଫକୁ ଦେଇ ଇମିଡ଼ିଏଟଲି ସେଇଟା ଯେଉଁ ଇନଫର୍ମେସନ୍ ଆସିଲା, ସେଟାକୁ ଭେରିଫାଏ କରିବା ପାଇଁ ଷ୍ଟାଫ୍ ସହିତ ଭଲ ଅଫିସର ଦେଇ ସେମାନଙ୍କୁ ପଠେଇଲେ ଏବଂ ସେ ଯେଉଁ ଇନଫର୍ମେସନ୍ ଅନୁସାରେ ଯେଉଁ ଲୋକଟି ଠିଆ ହେଇଥିଲା ସେଇ ମନ୍ଦିର ପାଖରେ, ତାକୁ ସେମାନେ କାବୁ କରିପାରିଲେ ଏବଂ ତାକୁ ଜିଓଙ୍କ ପ୍ରେଜେଣ୍ଟରେ ଆଉ ସାକ୍ଷୀମାନଙ୍କ ପ୍ରେଜେଣ୍ଟରେ ତାକୁ ଯେତେବେଳେ ସର୍ଚ୍ଚ କରାଗଲା, ତାର ପକେଟରୁ ବାହାରିଲା ଏକ ପାଉଚରେ କିଛି ବ୍ରାଉନ୍ ସୁଗାର ମିଳିଲା ଏବଂ ଆଉ ଗୋଟେ ପକେଟରେ ତାର ଥିଲା ଯେଉଁ ମୋବାଇଲରେ ଯିଏ ବ୍ୟବହାର କରୁଥିଲା, ତାର କଷ୍ଟମରକୁ ଡାକୁଥିଲା, କଷ୍ଟମରକୁ ସେ ମୋବାଇଲ ଜରିଆରେ କଷ୍ଟମରକୁ ଡାକିକି ମୋବାଇଲ ମାନେ କଷ୍ଟମରକୁ ଦେଇ ବିକିଦିଏ ସେ, ସେଇଟା ଆମେ ପାଇଲୁ। ତାପରେ ସେ ବ୍ରାଉନ୍ ସୁଗାରକୁ ଓଜନ କରିବାରେ ବ୍ରାଉନ୍ ସୁଗାର 280 ଗ୍ରାମର ବ୍ରାଉନ୍ ସୁଗାର, ଯେଉଁଟା ଛୋଟ ଆମାଉଣ୍ଟରେ ନଥିଲା, ଯେଉଁଟାକି କମର୍ସିଆଲ ଆମାଉଣ୍ଟ ସେଟା ଥାଏ ବ୍ରାଉନ୍ ସୁଗାର, ସେଟା ତା ପାଖରୁ ମିଳିଲା। ଏବଂ ତାକୁ ଆମେ ପଚାରିବାରେ ସିଏ ଏଇଟା ବି ଆଡ଼ମିଟ୍ କଲା ଯେ ଆଜି ନୁହେଁ, ସେ ବହୁତ ମାନେ ବର୍ଷେ 2 ବର୍ଷ ହେଲାଣି ଏଇ ଭୁବନେଶ୍ୱର ଏରିଆରେ ସେ ଏଇ ବେପାର କରୁଛି। ତାର ଘର, ତା ନାଁ ପଚାରିବାରେ ସେ କହିଛି ଯେ ଦୀପକ ବେହେରା। ସେ ତାର ଘର, ରିଅଲ ଘର ହେଉଛି ଟାଙ୍ଗି ଏରିଆରେ ଅଛି, କଟକ ଟାଙ୍ଗି। କିନ୍ତୁ ସେ ଭୁବନେଶ୍ୱର ଏଇ ଆସପାସରେ ସେ ଏଇ ବିଜନେସ୍ ଲାଷ୍ଟ 1-2 ଇୟର୍ସରେ ସେମାନେ ଚଲେଇଛି ଏବଂ ତାର ଗୋଟେ ରାକେଟ୍ କରିଛି। ସେ ଏକୁଟିଆ ନୁହେଁ, ସେ ତାକୁ ଆସିଷ୍ଟ କରିବା ପାଇଁ, ଟ୍ରାନ୍ସପୋର୍ଟ କରିବା ପାଇଁ, ଏଡ୍ କରିବା ପାଇଁ, ସାହାଯ୍ୟ କରିବା ପାଇଁ ସେ ଆହୁରି ବି ମଧ୍ୟ କିଛି ଲୋକଙ୍କୁ ସେ ଏନଗେଜ୍ କରିଛି, ଯେଉଁମାନେ କି କିଛି ଆଣିକି ତାକୁ ୱେଷ୍ଟବେଙ୍ଗଲ ସାଇଡ଼୍ ଆଡ଼ୁ ସେ ଆଣୁଛି, ୱେଷ୍ଟବେଙ୍ଗଲ ସାଇଡ଼ୁ ଆଣିକି ତାକୁ ଦେଇ ଦେଉଛନ୍ତି, ଇଏ ନିଜେ ଯାଉଛି, ଏମିତି ତାର ମଧ୍ୟ ଅଛନ୍ତି, ସେ ମାନିଛି। ଯେଉଁଟାକି ଆମେ ସମୟାନୁକ୍ରମରେ ତଦନ୍ତ ସମୟରେ ସେମାନଙ୍କୁ ଆମେ ଆରେଷ୍ଟ କରିବୁ। ଏବଂ ଆଉ ଜଣେ ମଧ୍ୟ ଯିଏ ତାକୁ ସାହାଯ୍ୟ କରୁଥିଲା, କାଲି ତାର କହିବା ଅନୁସାରେ ଆମେ ଆଉ ଜଣେ ଅଛି ଅଜୟ ମହାନ୍ତି ବୋଲିକି, ଯାହାର ଘର ଆମର ନୟାଗଡ଼ ଏରିଆରେ, କିନ୍ତୁ ସେ ବରମୁଣ୍ଡା ଏରିଆରେ ପ୍ରଧାନ ସାହିରେ ରହୁଛି ସେ ଏବେ, ତାକୁ ବି ଆମେ କାଲି ଗିରଫ କରିଛୁ। ଏବଂ ସେମାନଙ୍କ ଠାରୁ 280 ଗ୍ରାମର ବ୍ରାଉନ୍ ସୁଗାର, ଯେଉଁଟାକି ଆମର କମର୍ସିଆଲ କ୍ୱାଣ୍ଟିଟି ଅଛି, ଆଉ ସେଇ ଯେଉଁ ମୋବାଇଲ ଜରିଆରେ କଷ୍ଟମରକୁ ସେ ଡାକୁଥିଲା, ସେ ମୋବାଇଲଟା ଆମେ ତାଙ୍କଠାରୁ ଜବତ କରିଛୁ। ଆଜି ସେମାନଙ୍କୁ ଆମେ କୋର୍ଟକୁ ପଠେଇବୁ। ସେମାନେ ଗିରଫ ହୋଇଛନ୍ତି, ସେମାନଙ୍କୁ ଆଜି କୋର୍ଟକୁ ପଠେଇବୁ। ଏବଂ ତାଙ୍କୁ ଯେ ସହଯୋଗ କରୁଥିଲେ, ଯେ ଦୀପକ କୁମାର ବେହେରା ଯିଏ ଅଛନ୍ତି ମେନ୍, ଯିଏ ଏଇ ବିଜନେସ୍ ଚଳାଉଛନ୍ତି ଆଜକୁ 2 ବର୍ଷ ହେଲାଣି, ବହୁତ ଆମାଉଣ୍ଟରେ, ବହୁତ ବଡ଼ ବଡ଼ ଆମାଉଣ୍ଟରେ ସେ ବ୍ରାଉନ୍ ସୁଗାର ୱେଷ୍ଟବେଙ୍ଗଲ ସାଇଡ଼ରୁ ଆଣେ ଏବଂ ବିକେ, ସେ କନଫେସ୍ କରିଛି। ଆମେ ସେମାନଙ୍କୁ ମଧ୍ୟ ତଦନ୍ତ ସମୟରେ ଆମେ ତାଙ୍କୁ ଧରିବୁ ଏବଂ ଆମେ ଚାହିଁବୁ କମିଶନରେଟ୍ ଏରିଆରେ ନିଶ୍ଚିତ ଭାବରେ ଏଇ ଯେଉଁ ଡ୍ରଗ୍ ବେପାରକୁ ଆମେ ମୂଳପୋଛ କରିବା ପାଇଁ ଆମେ ଚାହିଁବୁ।
ସାର୍, ଦୀପକ।